ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ଅଙ୍ଗନୱାଡି ଦିଦି। ଗତ ୬ ମାସରୁ ଖୋଲୁନାହାନ୍ତି ଆଉ ଅଙ୍ଗନବାଡ଼ି କେନ୍ଦ୍ର। ଏହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବା ପାଇଁ ପ୍ରତ୍ୟେକ ଗାଁରେ ଖୋଲାଯାଇଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ପ୍ରସୂତି ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସହ ପିଲାଙ୍କ ପାଇଁ ବିଭିନ୍ନ ଟୀକା ଦେବାର ବ୍ୟବସ୍ଥା କରାଯାଇଥାଏ ଏହି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ। କିନ୍ତୁ ଆମେ ଯେଉଁ ଅଙ୍ଗନବାଡ଼ିର ଚିତ୍ର ଦେଖାଉଛୁ, ତାହା ସମ୍ପୂର୍ଣ୍ଣ ଭିନ୍ନ। ଆମେ କହୁଛୁ କୋରାପୁଟ ଜିଲ୍ଲା ଉପାନ୍ତ ନନ୍ଦପୁର ବ୍ଲକରେ ଥିବା ବିଲାପୁଟ ଅଙ୍ଗନବାଡ଼ି କେନ୍ଦ୍ର କଥା, ଯେଉଁ କେନ୍ଦ୍ର କି ଆଜିକୁ ୬ ମାସ ହୋଇଗଲାଣି ଖୋଲାଯାଉନି। ବିଲାପୁଟ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ପ୍ରସୂତି ମହିଳାଙ୍କୁ ମିଳୁଥିବା ସମସ୍ତ ଯୋଜନାରୁ ଏବେ ସେମାନେ ବଞ୍ଚିତ ହେଉଛନ୍ତି। ଛୁଆମାନେ ମଧ୍ୟ ଏଥିରୁ କୌଣସି ସୁବିଧା ପାଇପାରୁନାହାନ୍ତି। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଅଙ୍ଗନବାଡ଼ି କେନ୍ଦ୍ରର ବ୍ୟବସ୍ଥା। ମନମୁଖୀ ଶାସନ ଚଳାଇଛନ୍ତି ଅଙ୍ଗନୱାଡି ଦିଦି। ତେବେ ଏହି ଘଟଣା ବାବଦରେ ଗ୍ରାମବାସୀ ନନ୍ଦପୁର ସିଡିପିଓଙ୍କୁ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହାରି ନିଦ ଭାଙ୍ଗୁନି, ଯାହାକୁ ନେଇ ଗାଁ ଲୋକେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। କେବେ ଏହି ଗାଁର ଶିଶୁ ଏବଂ ଗର୍ଭବତୀ ମାଙ୍କୁ ପୁଣି ଥରେ ପୂର୍ବଭଳି ପୁଷ୍ଟିକର ଖାଦ୍ୟ ମିଳିବ, ତାହାକୁ ବର୍ତ୍ତମାନ ଚାହିଁ ବସିଛନ୍ତି ଗ୍ରାମବାସୀ। କେବେ ଜିଲ୍ଲା ପ୍ରଶାସନଙ୍କର ଏହି ଅଙ୍ଗନବାଡ଼ି କେନ୍ଦ୍ର ପ୍ରତି ଦୃଷ୍ଟି ପଡ଼ିବ, ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।